କୋରାପୁଟ ଗାନ୍ଧୀନଗର ସ୍ଥିତ ହନୁମାନ ମନ୍ଦିର ପରିସରରୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଦିବସ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ଏକ ରାଲି ବାହାରି ସହର ପରିକ୍ରମା ସହିତ ହାତରେ ସଚେତନତା ପ୍ଲାକାର୍ଡ ଧରି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ସଚେତନ କରାଇଥିଲେ। ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ, ମାଲିକମାନଙ୍କୁ ଦୁର୍ବ୍ୟବହାର କରିବା ନାହିଁ, ସଦାସର୍ବଦା ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚାଳନା କରିବା, ବାହନ ଚଳାଇବା ବେଳେ ଅପ ଡିପୋ ଲାଇଟ୍କୁ ଠିକ୍ ଭାବରେ ବ୍ୟବହାର କରିବା ଭଳି ଅନେକ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ରାଲିରେ କୋରାପୁଟ ବ୍ଲକ ଓ ଦାମନଯୋଡ଼ି ଅଞ୍ଚଳର ଡ୍ରାଇଭରମାନେ କୋରାପୁଟିଆ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ଢେମ୍ସା ତାଳେ ତାଳେ ଗାନ୍ଧୀନଗର ହନୁମାନ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ଟ୍ରାଫିକ୍ ଛକ, ବସ୍ଷ୍ଟାଣ୍ଡ, ଜଗନ୍ନାଥ ମନ୍ଦିର ଦେଇ ଟାଉନ୍ ହଲ୍ରେ ପହଞ୍ଚି ଏକ ସଭାର ଆୟୋଜନ କରିଥିଲେ। ସମସ୍ତ ବିଭାଗ ପାଇଁ ଗୋଟେ ଗୋଟେ ଦିବସ ପାଳନ କରିବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଡ୍ରାଇଭରମାନଙ୍କ ପାଇଁ ପାଳନ କରିବାକୁ କୌଣସି ଦିବସ ଧାର୍ଯ୍ୟ କରାଯାଏ ନାହିଁ। ତେଣୁ ସେପ୍ଟେମ୍ବର 1 ତାରିଖରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବେ ପାଳନ କରିବା ପାଇଁ ସଂଘ ଦାବି କରିଛି। ପୂର୍ବ ସରକାର ଥିବା ସମୟରେ ଡ୍ରାଇଭର ସଂଘ ତରଫରୁ ବିଭିନ୍ନ ଦାବି ଆଗତ କରାଯାଇଥିଲା। ସେଥିମଧ୍ୟରୁ କିଛି ଦାବି ପୂରଣ ହୋଇଥିବା ବେଳେ ଆଉ କିଛି ଦାବି ଅପୂରଣ ହୋଇଛି। ନୂତନ ସରକାର ସେସବୁ ଦାବିଗୁଡ଼ିକ ପୂରଣ କରିବା ପାଇଁ ଆଜି ସଂଘ ପକ୍ଷରୁ ଦାବି କରାଯାଇଛି। ଓଡିଶା ଡ୍ରାଇଭର ମହାସଂଘର କିଛି ଡ୍ରାଇଭର ଭାଇଙ୍କ ପରଲୋକ ହୋଇଯାଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସଂଘ ପକ୍ଷରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଓଡ଼ିଶାର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁଷ୍ପମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ନିଜ ଜୀବନକୁ ବାଜି ଲଗାଇ ଅନେକ ଡ୍ରାଇଭର ଭାଇମାନେ ସାହସିକତା କାର୍ଯ୍ୟ କରିଛନ୍ତି। ତା ସତ୍ତ୍ୱେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇଥିବା 30 ଜଣ ଡ୍ରାଇଭରମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କରିବା ପାଇଁ ଓଡିଶା ଡ୍ରାଇଭର ମହାସଂଘ ଆମର ରାଜ୍ୟ ସଭାପତି ଅଜୁ ଭାଇ ଆଉ ଆମର ଚୈତନ୍ୟ ଭାଇ ଏମାନଙ୍କର ପ୍ରୟାସ ଥିଲା। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଜାରି ରଖିଥିଲେ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କରିବା ପାଇଁ। ଆଜିକି 4 ବର୍ଷ ହେଲା ଆମେ ପାଳନ କରୁଥିଲୁ। ଏ ବର୍ଷ ଟିକେ ଧୁମଧାମ କରିକିରି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରୁଛୁ, ଯେହେତୁ ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ ପାଇଁ ମାନେ ଆମକୁ ରାଷ୍ଟ୍ର ଘୋଷଣା କରାଯାଉ। କ'ଣ ପାଇଁ ସବୁ ଦିବସ ଅଛି, ସମସ୍ତଙ୍କର ଦିନ ଅଛି, ଶ୍ରମିକର ବି ଦିନ ଅଛି, କୃଷକର ବି ଦିନ ଅଛି, କିନ୍ତୁ ଆମର ଡ୍ରାଇଭରର ଦିନ ନାହିଁ। ତେଣୁ ଯୋଗୁଁ ଆମେ ସେପ୍ଟେମ୍ବର 1କୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବେ ଆମେ ପାଳନ କରିବାକୁ ଚାହୁଁଛୁ। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ବି ଆମର ଓଡିଶା ଡ୍ରାଇଭର ମହାସଂଘ ତରଫରୁ ନିବେଦନ ଯେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଘୋଷଣା କରାଯାଉ।
ଆଜ୍ଞା, ଆମର ତ ଏବେ ଆଜି ଦାବି କିଛି ଦାବି ତ ଆଗରୁ ଦିଆହେଇଥିଲା ଆମର, କିନ୍ତୁ ଆମର ଏଇଟା ବି ଗୋଟେ ଦାବି ଥିଲା ଯେ ସେପ୍ଟେମ୍ବର 1ଟା ଗୋଟେ ଆମର ଡ୍ରାଇଭର ଦିବସ ରୂପରେ ପାଳନ କରିବା ପାଇଁ ବୋଲେ ଆମ ଅନୁମତି ଦିଆଯାଉ ବୋଲି। ଆଜି ଆମର କାର୍ଯ୍ୟକ୍ରମ ଥିଲା ଯେ ଆମର ଯାହା ବି ଭାଇମାନେ ଥିଲେ, ଡ୍ରାଇଭର ଭାଇମାନେ, ସବୁ ଭାଇ ମିଶିକି ଗୋଟେ ରାଲି କଲୁ ଶାନ୍ତି ଶୃଙ୍ଖଳାରେ। ଏବଂ ଆମର ଗୋଟେ ଯାହା ବ୍ଲଡ଼ ଡୋନେଟ୍ ଭାଇମାନେ ଥିଲେ, ଆମର ଯାହା ଅଛି ଯେ ଯେଉଁ ଭାଇ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଆମର ଡ୍ରାଇଭର ମହାସଂଘର ଯେଉଁ ବି ଭାଇ ଅସୁବିଧାରେ ପଡ଼ୁଛନ୍ତି ରାସ୍ତାଘାଟରେ, ତ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତ ଆଜି ଯାଏଁ ଯେଉଁ ବି ଭାଇମାନଙ୍କର ବ୍ଲଡ଼ ପାଇଁ ବୋଲି ଦରକାର ଥିଲା, ସେ ଜିନିଷ ବି ଆମେ ସାହାଯ୍ୟ ସହଯୋଗ କରୁ, ତ ସେମାନଙ୍କୁ ସମ୍ମାନିତ କରିବାର ପ୍ରୋଗ୍ରାମ୍ ଥିଲା।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।